ଆଇ।
ନାଇଁ, ଆଇ ଆଉ ଶୁଣୁନି। ଶୁଣିନି ବାବା। ବୋଉ।
ଭଲ ପାଇବାଟା ସବୁବେଳେ ତମର, ମାନେ ଯେଉଁ କହନ୍ତିନି ଯେ ତମେ ଯାହାକୁ ଯଦି ରିଅଲରେ ଭଲ ପାଉଥିବ, ସେଇଟା ସବୁବେଳେ ତମ ସାଙ୍ଗରେ ବଣ୍ଡିଙ୍ଗ ହେଇକି ଥିବ। ସେ ଅଜାଙ୍କର ମାନେ ଯେଉଁ ଯେତେବେଳେ ସେ ଆଇକି ସିନ୍ଦୁର ପିନ୍ଧଉଥିଲେ ଆଉ ଚୁଡ଼ି ପିନ୍ଧଉଥିଲେ, ସେ ଟାଇମ୍ରେ ଅଜାଙ୍କୁ ଦେଖିକି ମାନେ ଯେଉଁ କହନ୍ତିନି ପଥର ବି କାନ୍ଦି ପକେଇବ, ସେମିତି ସିଚୁଏସନ୍।
ଚୁନୁରି କୁଆଡ଼େ ଛଡ଼ା ହବନି। ଗୋଟେ ସିଏ ଯାଇକି ରହିକି ଆଇଲା 2 ସପ୍ତାହ, ମୁଁ ବି ଯାଇକି ଗୋଟେ ସପ୍ତାହ ନ ରହିକି ଆଇଲେ କେମିତି ହବ? ନାଇଁ ଲୋ ରାଧା।
ସେ ପାଉଁଜି ଆସିଲା ତାଙ୍କର, ସେ ପାଉଁଜି ଆସିଲା, କିନ୍ତୁ ସିଏ ରଖିଥିଲେ ଘରକୁ ଗଲେ ପିନ୍ଧିକି ଯିବେ ବୋଲି।
ଓ କଞ୍ଜୁସ କଞ୍ଜୁସ ସ୍ତ୍ରୀ ଲୋକ।
କଞ୍ଜୁସ ସ୍ତ୍ରୀ ଲୋକ କଣ? ମୋର ପାଉଁଜି ଥିଲା, ମୁଁ କେମିତି ପିନ୍ଧିଥାନ୍ତି?
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଦିୱାଲିର ପରଦିନ, ଆଉ ଆଜି ଆମର ଭାଉଜ ବାହାରିଲେ ତାଙ୍କ ଘରକୁ ଯିବା ପାଇଁ। ଆଉ ସକାଳୁ ପୁରା ଆମ ଘରେ ପୁରା ମହାଭାରତ ଚାଲିଛି। ମହାଭାରତ ଚାଲିଛି କ'ଣ ନା ଆମ ଧନୁଆର କ'ଣ ହେଇଛି ନା ବନ୍ଧୁକଟା କିଏ ନେଇଯାଇଛି। ସେ ଟୋକା ନା ଖାଉଛି ନା ପିଉଛି ନା ପିନ୍ଧୁଛି, ଖାଲି ବାତ୍ରା ଭଳିଆ ହେଉଛି, ଖାଲି କାନ୍ଦୁଛି। ଏପଟେ କହିଦେ କ'ଣ ହେଇଛି ଟିକେ କହିଦେଲୁ। ଏ ବନ୍ଧୁକ କିଏ ନେଇଯାଇଛି? ଆଜି ସକାଳୁ ପୁରା ପାଗଳା ହେଇଗଲାଣି, କ'ଣ କରିବ?
ବାହାରିଗଲି ଯିବା ପାଇଁ ଘରକୁ, ଆଉ ଲାଗି ଲାଗି 12ଟା ହେଇଗଲାଣି।
ତ ଚାଲ, ସେ ଯିବେ। ଗଲା ପରେ ଆକ୍ଚୁଆଲି ମୋର ପ୍ରବଳ କାମ, ଝିଅର କପଡ଼ା ସଫା ହେବ, ଘର ସଜଡ଼ା ହେଇନି, ଓଳା ହେଇନି, ବହୁତ ସାରା କାମ। ତ ପଳେଇଲା ପରେ ଝିଅକୁ ଶୁଆଇ ଦେଇକି ସବୁ କାମ ସାରିବା। ଆଉ ଗୁନୁ ବି ଯିବ ଛାଡ଼ିବା ପାଇଁ, ଆଉ ବୋଉ ବି ଏଇନା ପଳେଇବେ ମାମୁଁ ଘରକୁ, କାରଣ ଆଈଙ୍କ ଦେହ ଭଲ ନାହିଁ। ମାମୁଁ ବି କାଲି ହସ୍ପିଟାଲରୁ ଆସିଛନ୍ତି, ବୋଉ ବି ପଳେଇବେ। ତ ଏବେ ପୁରା ଘର ଖାଲି, ତାପରେ ପୁଣି ରୋଷେଇ ହେବ, ବହୁତ ସାରା କାମ। ତ ଚାଲ, ଆମେ ଆମର କାମ କରିବା। ଆଉ କେତେ ଦିନ ଗଲେ ରହିବେ?
10 ଦିନ ପାଇଁ ଯାଉଛି।
ଆସିବେ ଯାଇକି ଆର ସୋମବାର, କାରଣ ବାର ନାହିଁ ଏବେ, ସେଥିପାଇଁ ଆର ସୋମବାର ଆସିବେ। ବାର ଥିଲେ ବି ସେ ଆର ସୋମବାର ଆସିଥାନ୍ତେ। ଆଉ ସେ ପୁଅ ପୁରା ବ୍ୟସ୍ତ ହେଲାଣି, ତ ଚାଲ।
ଆଣିଆ ଆଉ ଗୋଟେ ବଡ଼ ବନ୍ଧୁକ ଆଣିଆ, ଆଉ ଗୋଟେ ବଡ଼ ବନ୍ଧୁକ ଆଣିଆ। କାନ୍ଦନା, ବଡ଼ ବଡ଼ ବନ୍ଧୁକ ଆଣିଆ, ବଡ଼ଟା ନୂଆ। ଏବେ ଗଲାବେଳକୁ ମୁଁ କିଣିକି ଦେବି, ମୁଁ ଗଲାବେଳକୁ କିଣିକି ଦେବି। କ'ଣ ଦରକାର ତୋର? କ'ଣ ଦରକାର? ରାଧା ମ୍ୟାଡ଼ାମ କ'ଣ ପୁରାପୁରି ସଜି ଧଜି ଗୋଟେ କ'ଣ ଆଉ ଗୋଟେ ନୂଆ ଇୟରିଙ୍ଗସ୍ କ'ଣ ପିନ୍ଧି ଦେଇଛ? ଆଁ ଓ ପୁରା ହଜାଙ୍ଗ ହେଇକି ଚାଲିଲେ। ଆଉ ମତେ କ'ଣ କହିଲେ ବୋଉ ଶୁଣୁ, କହିଲେ ପ୍ରିୟା ଯାଇକି ବୁଲିକି ଆଇଲା ତାଙ୍କ ଘରେ 2 ସପ୍ତାହ, ମୁଁ କାହିଁ ଯିବିନି? ଆଉ ତମ ଶାଶୁର କାର୍ତ୍ତିକ ମାସ, ତାକୁ ଏଇ ଟାଇମରେ ଖାଇବା ପିଇବା ଦେଇ ଧର୍ମ କରିବା କଥା, ତମେ ଚାଲିଲ ବୁଲିବାକୁ ନାଇଁ?
ଭାତ ଡାଲମା। ହଉ, ଆମେ ଚାଲ ଆଣିକି ଆପଣ ତଳେ ଥିବ ସେଠି।
ଦେହରେ ଆଇଛି, ମତେ କହିଲେ ବାବା ମତେ ଟିକେ ଚପଲ ପିନ୍ଧେଇ ଦିଅ। ଧନ, ମୁଁ ପିନ୍ଧେଇବି, ଆଉ କିଏ ପିନ୍ଧେଇଲେ ହବନି? ଧନ, ତମେ ବା ଏତେ ଦିନ ଯାଇକି ମାମୁଁ ଘରେ ରହିଥିଲ, ପୁଣି କାହିଁ ଯାଉଛ? କଣ ତମର ରଜ ପୁରା?
କହିଲା ସେଠି, କହିଲେ ଆଉ ମୁଁ ପାଠ ମୁଁ ତ ପଢିକି ଆଉ ତାହେଲେ ବହି ନେଇଯା। ହଁ, ନାଇଁ।
ବହି ନେଇଛ ତୋର?
ହଁ, ନେଇଛି।
ହେଲେ ଆମେ ସନ୍ଧ୍ୟାବେଳେ ପାପା, ତୁ, ମୁଁ ଯିଆ ବୁଲିବା। ହଁ।
ଧନ, ଆମେ ସମସ୍ତେ ଯାଉଛୁ, ତମେ ଏକୁଟିଆ ରହିଲ ହେବୁ।
ବୋଉ କାଇଁ?
ଅଛି ଅଛି। ହଉ, ସଜଡ଼ା ହବ।
ଦୋକାନକୁ ସଜାଡ଼ା, ବଢିଆ ଚପଲ ଦବ।
କିଛି ସଜଡ଼ା ହବ, ନୂଆ ସାଇକେଲ କିଣା ହବ।
ନୂଆ କିଣିଦବ ନା କିଣିବ ପଚାର।
ଆ କଣ ତାକୁ ନେଇକି ଆଇଲଣି? ସିଏ ବି ଯିବ ନା କଣ? ଛାଡ଼ିକି ଆସିବ। ଧନୁଆ, ତୋ ମା ଡାକୁଛି, ଯା ଯା, ମା ଡାକୁଛି ବା। ଓ ଚିଲି ନାନା କହିବାକୁ ଯାଉଛୁ?
ବହି ନେଇଛି ସେ।
ସେଇଠି ପଢିବ ସିଏ, ସେଇଠି ପଢିବ। ସେଇଠି ପଢିବ ସିଏ, ସେଇଠି ପଢିବ।
ସେଇ ଦାଦା କହିଲେ ପ୍ରଭୁ ଖୁସିରେ ଛାଡ଼ିଛି। ଆମେ ଚାଲିଲୁ।
ମୁଁ ତ କିଏ କିଏ ଆଉ ଆସିନି?
ପ୍ରିୟା।
ପ୍ରିୟା ଆସିନି?
ନା।
ଆଉ କିଏ?
ଆଉ ଝୁଅ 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 ପ୍ରିୟା ଆସିନା, ଆସିବା କରୁଛୁ ଆଉ।
ସମସ୍ତଙ୍କୁ ନେଇକି ଯିବ ସେ।
ଆଉ ଝୁଅକୁ ଆଣିନୁ ନବୁଟି? ମୋ ବାପାକୁ ଗାଡି ବୁଲେଇବ। ବାପା ନାହିଁ ଗଲା।
ଆମ ପାମ୍ପଡ଼, ଆମ ପାମ୍ପଡ଼।
ଦେଖେ ଆମ୍ବ।
ଆରେ ନାଇଁ, ଖାଇ ଦେଇଛି।
ମାକୁ ଛାଡ଼ିକି ପଳେଇ ଆସିବା କାହିଁକି? କଣ ମୁଁ ତୁ ଏବେ ଯାଇଥିଲି ରହିଥିଲୁ ଟି? ସିଏ କହିଲା କଣ ବାରିପଟେ ଯିବେ। ହଉ ଯାଅ, ବାରିପଟେ ଯାଅ। ତମ ବ୍ୟାଗ ଏଠି ରହିଲା, ତମ ଛୁଆ ଏଠି ରହିଲେ। ଛୁଆଙ୍କୁ ଯେମିତି ନେବ ସେମିତି ଆଣିବ, ହେଲା।
ଏଇ ମୁଁ ଏଇଠି ସବୁ ଦେଇ ଦେଇଛ।
ବସିକି ସେଠି କାନ୍ଦୁଛି।
ବାପା, ଆରେ ମୁଁ ଦେଖିନି ସାର୍, ମୁଁ ତ ବ୍ୟାଗ ତଳେ କରିଦେଇଛି ତ।
ଚାଲନ୍ତୁ ସାଙ୍ଗମାନେ, ଫାଇନାଲ ଏମାନେ ଏଠି ଚାଲିଲେ, ଆମେ ଚାଲିଲୁ ଟିକେ ମାମୁଙ୍କ ଘରକୁ। ଗୁନୁଟା ଆକ୍ଚୁଆଲି ଛାଡ଼ି ଦେଇକି ଯାଇଥାନ୍ତା, ବସିକି ଏଠି କାନ୍ଦୁଛି। ହେଁ, ରହୁ, ଗୋଟେ ଦିନ ତ ଛୁଟି ଅଛି, କାଲି ଯିବ ସନ୍ଧ୍ୟା। I ଆସି ଯାଉ ଯାଉ, ଆମେ ଯିବା। ଆଇର ଦେହ ପୁରା ଖରାପ ହେଇଗଲା, ଆଇକି ନେବାକୁ ଆସିଥିଲି। ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ନେବାକୁ, ମାନେ ହସ୍ପିଟାଲ ନେଇଯାଉଛି। ବୋଉ ସେ ଆମ୍ବୁଲାନ୍ସରେ ବସିକି ଯାଉଛି, ବୋଉ, ସେ ସାନ ଭଉଣୀ ଛାଡ଼ିଛି। ଆଜି ହଠାତ୍ କିନା ଆଇର ପୁରା ଦେହ ଖରାପ, ମୁଁ କିଛି ବି କରିପାରୁନି। ଶୁଣ, କେହି କନ୍ଦା କଟା କରନି ଅଧିକ।
ଗାଡ଼ିରେ ତମେ ଦି ଜଣ ଷ୍ଟ୍ରଙ୍ଗ ନିଅ।
ଷ୍ଟ୍ରଙ୍ଗ ନିଅ, ସମସ୍ତେ ଷ୍ଟ୍ରଙ୍ଗ ନିଅ। ସେ ଆଉ ଦି ଜଣ ସିଏ ଷ୍ଟ୍ରଙ୍ଗ ନୁହନ୍ତି କେହି।
ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ମାନେ ହଠାତ୍ ସକାଳେ ତ ନାନୀଙ୍କୁ ଛାଡ଼ିବାକୁ ଗଲେ, ଛାଡ଼ିବାକୁ ଯାଇକି ଦେଖିଲେ କି ସେମାନେ ଯାଇଥିଲେ ଆଈଙ୍କ ପାଖକୁ, କିନ୍ତୁ ଆଈଙ୍କର ଦେହ ଏତେ ସିରିୟସ୍ ହେଇଥିଲା ବୋଲି ମାନେ ଆମେ ଜାଣିନଥିଲୁ। ଗଲାବେଳକୁ ଆକ୍ଚୁଆଲି ସେ ଆକ୍ଚୁଆଲି ମାନେ ସମସ୍ତେ ସେଠି ଅଜା ହଉ, ମାନେ ମାମୁଁ ହଉ, ସମସ୍ତେ ହିଁ କହିଲେ ସେ ଯେମିତି ବୋଉଙ୍କୁ ଅପେକ୍ଷା କରିକି ବସିଥିଲେ। ବୋଉ ଗଲେ, ବୋଉଙ୍କ କୋଳରେ ଶୋଇଲେ, ବୋଉ ଯେମିତି ଟିକେ ନିର୍ମାଲ୍ୟ ଦେଲେ, ତାଙ୍କ ଜୀବନ ଚାଲିଗଲା। ତ ଆକ୍ଚୁଆଲି ଦେଖିକି ମାନେ କହିଲା ବେଳକୁ ମୋ ଦେହ ହାତ ଶୀତେଇ ଉଠୁଛି, ବହୁତ ହି ମାନେ ଦୁଃଖ ଲାଗିଲା। ତାପରେ ମୁଁ ଯେମିତି ଶୁଣିଲି, ମୋତେ ମନା କରୁଛନ୍ତି ନାଇଁ ତୋର ଛୋଟ ଛୁଆଟା ଆସେନି, କିନ୍ତୁ ମାନେ ମନ ବୁଝିଲାନି, ଆଉ କ'ଣ ତାଙ୍କୁ ଦେଖିପାରିବୁ? ତ ସେଥିପାଇଁ ମୁଁ ଖୁଡ଼ିଙ୍କୁ ନେଇକି ଗଲି, ନାନୀ ସେଠୁ ଆସିଥିଲେ, ରାଜା ନାନୀଙ୍କୁ ନେଇକି ଗଲେ। ତ ଗଲୁ, ଦେଖିକି ଆଈଙ୍କ ଲାସ୍ ଗଲା ପରେ ଆସିଲା। ଆଉ ସେଠି ମାନେ ଭିଡ଼ିଓ କରିବାରେ ମୁଁ କଣ୍ଟ୍ରୋଲରେ ମାନେ ନଥିଲି, ମୋତେ ଏତେ କାନ୍ଦ ଲାଗୁଥିଲା। ତ କିନ୍ତୁ ଏଇ ଭିଡ଼ିଓଟା ବି ଯେଉଁ ଆପଣ ଦେଖୁଛେ, ଟିକେ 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 କ୍ଲିପ୍ ପଡ଼ିଛି, ସେ ଗୋଟେ ମାଉସୀଙ୍କ ଝିଅ ସେ ସବୁ ସୁଟ୍ କରିଥିଲା, ମୋତେ ପଠେଇଥିଲା। ଆଉ ବହୁତ ହି କଷ୍ଟ ଲାଗିଲା ଦେଖିକି, କାରଣ ବହୁତ ମାନେ ଯେତେବେଳେ ଗଲେ ଆଈ ବହୁତ ଖୁସି ହେଇଯାଆନ୍ତି। ଆଉ ତାଙ୍କର ଗୋଟେ ସବୁଠୁ ବଡ଼ ଅଫସୋସ ରହିଗଲା କି ସେ ମୋ ଝିଅକୁ ଦେଖିପାରିଲେନି। ସମସ୍ତଙ୍କୁ କହନ୍ତି ମୁଁ ମୁନାର ଝିଅକୁ ଟିକେ ଆଣନ୍ତିନି, ମୁଁ ଦେଖନ୍ତି, ମୁଁ ଜମା ଯାଇପାରୁନି, ଇଏ ହେଇପାରୁନି। ଆଉ ମାମୁଁଙ୍କର ଦେହ ଭଲ ନଥିଲା ସବୁବେଳେ। ଏବେ ତ ଗଲେ କାନ୍ଦନ୍ତି, କିନ୍ତୁ ଆଗରୁ ମାମୁଁଙ୍କ ଦେହ ଭଲ ଥିଲାବେଳେ ବି ଯାହାକୁ ଟିକେ ଦେଖିଦେଲେ ପୁରା କାନ୍ଦି ପକାନ୍ତି, ତୁ ଆସିଛୁ, ଇଏ ହେଇଛୁ, ଆଉଁସି ଦେବେ, ପାଖରେ ବସେଇବେ। ଗଲେ ତାଙ୍କ କଥା ବହୁତ ହିଁ ମନେ ପଡ଼ିବ, କିନ୍ତୁ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ମୁଁ ତ ଏବେ ଜଷ୍ଟ ଆସିକି ଝିଅକୁ ଖୁଆଇକି ଆଗ ଗାଧୁଆ ପାଧୁଆ ସାରିନେଲି।
ମୋର ବି ମୁଣ୍ଡ ଟିକେ ବିନ୍ଧା ହେଉଛି। ମାନେ ଏବେ ପୁଣି ଗାଧେଇଲି, ଜଷ୍ଟ ଟିକେ ଚାହା ପିଇଦେବି।
ତ ସାଙ୍ଗମାନେ, ଆସିକି ତ ଘରେ ପହଞ୍ଚିଲୁ। ଆଉ ମାମା ଆଉ କଥା ହେବା ଅବସ୍ଥାରେ ନାହିଁ। ସେ ଆଜି ଆଉ କଥାବାର୍ତ୍ତା କିଛି ହେଇପାରିବନି। ତ ହଠାତ୍ କିନା ଏମିତି ସବୁ ଜିନିଷ ହେଇଯିବ ବୋଲି ମାନେ ଅନଏକ୍ସପେକ୍ଟେଡ଼ ଥିଲା। ଆପଣ ଜଷ୍ଟ କିଛି ଦିନ ପୂର୍ବରୁ ଦେଖିଥିବେ, କିଛି ଦିନ ମାନେ 6 ମାସ 7 ମାସ ପୂର୍ବରୁ କି ସେମ୍ କଣ୍ଡିସନ୍ ହେଇଥିଲା। ଆଈର ଏମିତି ଗୋଡ଼ ହାତ ଟିକେ ଫୁଲି ଯାଇଥିଲା ତ ତାଙ୍କୁ।
ନାଇଁ, ଆର ବର୍ଷ ଏଇ ଟାଇମ୍ରେ ହେଇଥିଲା।
ଏଇ ଟାଇମ୍ରେ ନା?
ମାନେ ଏମିତି ସିଚୁଏସନ୍ ହେଇଥିଲା, କିନ୍ତୁ ସେ ମାନେ ଆଠୁ ଅଧିକ ହେଇଥିଲା।
ଆପଣ ଦେଖିଥିବେ ଭିଡ଼ିଓରେ, ଆମେ ସମସ୍ତେ ଯାଇଥିଲୁ। ମୁଁ ଆଇକି ଇମିଡ଼ିଏଟଲି ହସ୍ପିଟାଲ ନେଇଥିଲି, ସାଲାଇନ୍ ଫାଲାଇନ୍ ଲାଗିଥିଲା। ତାପରେ ମାନେ ସେ କଥା କହୁନଥିଲା, ତାପରେ ସାଲାଇନ୍ ଫାଲାଇନ୍ ଲାଗିଲା ପରେ କଥା କହିଲା, ଠିକ୍ ଠାକ୍ ହେଲା। ଗୋଟେ ବର୍ଷ ରହିଲା ପୁରା। ବଟ୍ ଏଥରକ ପୁରା ଭଲ ଥିଲା। ଜଷ୍ଟ ଏଇ 4 ଦିନ ହେବ ତା ଦେହଟା ବିଗିଡ଼ିଲା। ତାପରେ ଆମେ ବି ଜାଣିନୁ 4 ଦିନ ହେଲାଣି ତା ଦେହଟା ଏମିତି କ'ଣ କି ବୁଢ଼ୀ ଲୋକ କେତେବେଳେ ଝାଡ଼ା ହେଇଯାଏ, କେତେବେଳେ ଜ୍ୱର ହେଇଯାଏ, ତ ଏସବୁ ଜିନିଷ କମନ୍ ଥାଏ।
ଆଉ ଥଣ୍ଡା ଯେହେତୁ ଷ୍ଟାର୍ଟ ହେଲାଣି, ସମସ୍ତେ ବି ଭାବିଲେ କ'ଣ ଥଣ୍ଡା ଯୋଗୁଁ ସେ ଟିକେ ଫୁଲି।
ଆରଥରକ ଏମିତି ହେଇଥିଲା। ତ ଆମେ ଭାବିଲୁ ମାମୁଁ ହସ୍ପିଟାଲରୁ ଆସିବାର ଥିଲା। ମାମୁଁ ହସ୍ପିଟାଲ ଆସିଲା ପରେ ଆମେ ଯାଇଥାନ୍ତୁ। ମାମୁଁ ସେଦିନ ଫୋନ୍ କରି କହିଲେ କି ଆଜି ଆଇକି ନେବା ପାଇଁ। ବଟ୍ ତା ପରଦିନ ସକାଳୁ ତ ଆପଣ ଦେଖିଲେ ବ୍ଲଗ୍ରେ କି ଆମେ କିଛି ମାନେ ପ୍ଲାନ୍ ନଥିଲା କିଛି। ମାନେ ବୋଉ କହିଲା ଆମେ ଯିବା ଏଇ ପାଖକୁ, ଦେଖିବା କଣ୍ଡିସନ୍ ଦେଖିବା, ତାପରେ ହସ୍ପିଟାଲ ନେବା। ତ ଯେହେତୁ ଭାଉଜ ବାହାରିଲେ, ଆମେ କହିଲୁ ଠିକ୍ ଅଛି, ଭାଉଜଙ୍କୁ ଛାଡ଼ିଦେବା, ଏକାଥରେ ସେଇ ଟାଇମ୍ରେ ପଳେଇବା। ବଟ୍ ଆପଣ ବିଲିଭ୍ କରନ୍ତୁ ସାଙ୍ଗମାନେ, ମାନେ ଯେମିତି ଆଈ ଯେମିତି ତା ଝିଅକୁ ଅପେକ୍ଷା କରିଥିଲା ବୋଉ, ମାନେ ବୋଉ ଜଷ୍ଟ ଗଲା, ବୋଉ କୋଳରେ ସେ ଆଈ ମାନେ ଯେତେବେଳେ ଡାକିଲା ମାମା, ତାପରେ ଅନେଇଲା, ବୋଉ ପାଣି ଦେଲା, ବୋଉ କୋଳରେ ହିଁ ମାନେ ସେ ଆଉ କଥା କହିଲାନି। ତ ଆମେ ସେତେବେଳକୁ ଆମ୍ବୁଲାନ୍ସ ଡକେଇ ଦେଇଥିଲୁ। ତ ଆମ୍ବୁଲାନ୍ସରେ ନେଇକି ଗଲୁ। ବଟ୍ ସେଠିକି ଗଲା ପରେ ସେ ତ କନଫର୍ମ କରିଦେଲେ କି ନାଇଁ ଆଉ ନାହିଁ ବୋଲି। ତ କ'ଣ କରେ, ମାନେ କିଛି ଆଉ ପରିସ୍ଥିତି ବୁଝି ହେଲାନି ଫଟାଫଟ। ତାପରେ ସବୁ ରିଲେଟିଭ୍ ମାନଙ୍କୁ ଡକା ହେଲା, ସମସ୍ତେ ଆସିଲେ। ତାପରେ ଜଣେ ମାମୁଁ ବି ଟିକେ ଲେଟ୍ କଲେ ଆସିବା ପାଇଁ, ଯାଇଥିଲେ ବି ବାହାରକୁ, ମାନେ ସେପଟ ତାଙ୍କ ଘର ସାଲେପୁର ଆଗକୁ ସେପଟକୁ। ଆଉ ମାଉସୀ ଟିକେ ଯେଉଁ ଆମର ସେ ସୁନ୍ଦରପଦା ମାଉସୀ, ସିଏ ଯାଇଥିଲା ମାନେ ଠାକୁରଙ୍କ ପାଖକୁ।
ରାମ ମନ୍ଦିର ଯୋଉ ଫତେପୁର ନା କଣ।
ତ ସିଏ ସେଠୁ ବି ତାକୁ ଡକା ହେଲା। ତ ମିନିମମ୍ ଘଣ୍ଟେ 2 ଘଣ୍ଟା ଲାଗିଲା। ତଥାପି ସବୁ କାମ ସରୁ ସରୁ ସନ୍ଧ୍ୟା, ମାନେ ରାତି ରାତି ହେଇଗଲା। ତ ଆମେ ଆଇର ଯେଉଁ ଜଳା ହେଉଥିଲା ସେଠି ପୁରା କନଷ୍ଟାଣ୍ଟ ମୁଁ ରହିଲି। ସବୁ ସରିଲା ପରେ ସେଠୁ ଆମେ ବାହାରିକି ଆସିଲୁ। ତ ଆଉ କ'ଣ ଭଲରେ ଏସବୁ ଜିନିଷକୁ ଆଉ କ'ଣ ଭିଡ଼ିଓ କରିବୁ ବେଶୀ, ଆଉ ତ ସେମିତି କିଛି ଇଚ୍ଛା ବି ନଥିଲା, କାହିଁକିନା ଦୁଃଖରେ ତ ସମସ୍ତେ ଥିଲୁ। ଆଉ ଆପଣମାନେ ତ ଦେଖିପାରୁଥିବେ କି ଆଈ ରହୁଛନ୍ତି ମାନେ ଚାରିଟା ଝିଅ ଗୋଟେ ପୁଅ।
ଚାରିଟା ଝିଅ, କିନ୍ତୁ ମାଉସୀଙ୍କୁ ରଖିଥିଲେ ଜଣେ, ପାଞ୍ଚଟା ଝିଅ।
ଆଉ ଆଉ ଯୋଉ ଝିଅ ମାଉସୀ ମାନେ ଆକ୍ଚୁଆଲିରେ ଯିଏ ଆଈର ସେବା କରୁଥିଲା, ସିଏ ହେଉଛି ତାର ଧର୍ମ ଝିଅ, ମାନେ ବଡ଼ ଝିଅ, ସିଏ ବଡ଼ ଝିଅ, ହଁ।
ମାନେ ନଣନ୍ଦଙ୍କ
ତ ସିଏ ଆଈର ବହୁତ ସେବା କରିଛି, କାହିଁକିନା ମାମାର ଏପଟେ ଜବ୍ ଥାଏ, ତାପରେ ମାଉସୀ ମାନେ ଯେ ଯାହା କାମରେ ସବୁ ବ୍ୟସ୍ତ ଥାଆନ୍ତି। ଫିର୍ ବି ସମସ୍ତେ ଯିବା ଆସିବା କରନ୍ତି। ବୁଢ଼ୀ ଖୁସି ଥିଲା। ମାନେ ଯେତେବେଳେ ମୁଁ କହୁଛି 4-5 ଦିନ ତଳେ ଯାଇଥିଲି ଦେଖା କରିବାକୁ, ଆଉ ମୁନା ଆସିଛୁ, ମାନେ ଯେତେବେଳେ ବି ମୁଁ ଦେଖିଦେବି, ମୋତେ ଦେଖିଦେବ ମୁନା ଶୁଣିଦେବ, ମାନେ ସେ ପୁରା ଖୁସି। ଆଉ ସବୁଠାରୁ ମୁଁ ଗଲେ ତା ଗାଲଟାକୁ ଏମିତି ଚିପିଦିଏ ଆଉ ପେଟକୁ ଟିକେ ହାତ ମାରିଦିଏ। ଏଇ ତ ମାନେ ଆଗ ଜୀବନରେ ଆଉ କ'ଣ ଅଛି? ଏଇ ଅଜା ଆଈଙ୍କର ଯେଉଁ ସ୍ନେହଟା ଯିଏ ପାଇଥିବ, ସିଏ ହିଁ ବୁଝିଥିବ କି ଅଜା ଆଈଙ୍କ ସ୍ନେହଟା କେତେ, ମାନେ ଯେଉଁ କହନ୍ତିନି ସ୍ପିଚଲେସ୍ ସ୍ନେହ, ମାନେ କୌଣସି ପ୍ରକାର ନାହିଁ। ସବୁବେଳେ ଅଜା ଆଈ ମାନେ ଯେଉଁ ସ୍ନେହ ଦିଅନ୍ତି, ସେ ସ୍ନେହ କେହି ଦେଇପାରିବେନି। ଯେମିତି ଜେଜେ ମା, ଅଜା ଆଈ, ଏସବୁଙ୍କର ସ୍ନେହଟା ଟିକେ ଅଲଗା ପ୍ରକାର। ଏନିୱେ, ଆଈ ଯେଉଁଠି ଥାଉ ଖୁସିରେ ଥାଉ, ମାନେ ତା ଆତ୍ମାକୁ ଶାନ୍ତି ମିଳୁ। ବଟ୍ ହଁ, ସମସ୍ତେ ଟିକେ କେଉଁଠି ନା କେଉଁଠି ଟିକେ ଡିସାଟିସ୍ଫାଏ ହେଇଥିଲେ କି, ମାନେ ଡିସାଟିସ୍ଫାଏ ମାନେ କେଉଁଠି ନା କେଉଁଠି ଚାହୁଁଥିଲେ କି ଆଇଟା ବହୁତ ଦିନ ହେଲାଣି ଘୁଷୁରିଲାଣି। ମାନେ ବର୍ତ୍ତମାନ କଣ୍ଡିସନ୍ କ'ଣ ହେଇଥିଲା ନା, ସିଏ ଆଉ ଚାଲି ପାରୁନଥିଲା, ପାସ୍ ସେଇଠି ଯାଉଥିଲା, ଝାଡ଼ା ସେଇଠି ଯାଉଥିଲା, ତ କଣ୍ଡିସନ୍ ବି ଧୀରେ ଧୀରେ ଖରାପ ହେଇ ଆସୁଥିଲା। ତ ଯାହା ହେଇଛି ପ୍ରଭୁ ତମ ଇଚ୍ଛା, ଆଉ ଆମେ ଆଉ କ'ଣ କରିପାରିବୁ? ହଁ, ଭାଉଜ ବି ଆସିଥିଲେ ଆଉ ଇଏ ବି ଇମିଡ଼ିଏଟଲି ଶୁଣିଲା ପରେ ଗଲା। ବଟ୍ ଆମେ ଆଉ ଏସବୁ ଜିନିଷ ଭିତରେ ମୁଁ ବି ଆଉ କ'ଣ ଭିଡ଼ିଓ ଧରିକି ଏମାନଙ୍କର ଭିଡ଼ିଓ କରିବି କି ଆରେ ତମେ ଆସିଛ, ଆଉ ସେମାନେ ଆଉ କ'ଣ ଭିଡ଼ିଓ କରିବେ? ଇମିଡ଼ିଏଟଲି ଗଲୁ ସେଠି। ଆଉ ସେଠି ତ ଯେଉଁଭଳିଆ କଣ୍ଡିସନ୍ ଆପଣ ଦେଖିଥିବେ, ଏତେ ଲୋକଙ୍କ ଭିତରେ ଆମକୁ କେଉଁଠି ନା କେଉଁଠି ସେଠି ଦୁଃଖକୁ ଏକ୍ସପ୍ରେସ୍ କରିବୁ ନା ଭିଡ଼ିଓ କରିବୁ? ଏନିୱେ, କିନ୍ତୁ ଆମେ ସମସ୍ତେ ମାନେ କହିବାକୁ ଗଲେ ଆମେ ଭଉଣୀମାନେ ଯେଉଁ ଚାରି ପାଞ୍ଚ ଭଉଣୀ, ମାମୁଁ ଘର, ମାନେ ଆମର ଆକ୍ଚୁଆଲି ବହୁତ ବଡ଼ ପରିବାର। ତ ସମସ୍ତେ କେଉଁଠି ନା କେଉଁଠି ଆଈ ସାଙ୍ଗରେ ଯୋଡ଼ି ହେଇକି ଥିଲେ, କାହିଁକିନା ଆଈ ହେଉଛି ମୂଳ ଗଛ, ତାଠୁ ହିଁ ସବୁ ଜିନିଷ ଷ୍ଟାର୍ଟ। ଆପଣ ଦେଖିପାରୁଥିବେ ଆମ ଫ୍ୟାମିଲିରେ ସମସ୍ତେ ଗୋଟେ ଟାଇପ୍ର ଦେଖିବାକୁ, କାହିଁକିନା ସେ ଆଈ ଯୋଗୁଁ। ଆଈ ହିଁ ସୁନ୍ଦରୀ, ଆଈ ପାଇଁ ଆମର ସବୁ ପରିବାରଟା ସୁନ୍ଦର। ବଟ୍ ଆମେ କେବେ ଭାବିନଥିଲୁ କି ହଠାତ୍ କିନା ଏମିତି ଛାଡ଼ିକି ପଳେଇବ। ଆଉ କ'ଣ କରିବା ଆଗକୁ? ଆକ୍ଚୁଆଲି ଆମେ କାଲି ପୁଣି ଯିବୁ, କାହିଁକିନା ମାମୁଁଙ୍କର ଦେହ ତ ଟିକେ ଭଲ ନାହିଁ। ତେଣୁକରି କ'ଣ କାମ କେମିତି ହେବ, ସେସବୁ ବିଷୟରେ ଡିସାଇଡ଼୍ ହେବ। ତ ସବୁ ମିଶିକି କରିବାକୁ, ଆମ ଭଣଜା ଭାଣିଜୀ ମାନେ ସବୁ ମିଶିକି ହିଁ ସବୁ ଜିନିଷ କରିବାକୁ ପଡ଼ିବ। ତ ଏବେ ପୁଣି ମାନେ କାମ ଲାଗିବ, କାହିଁକିନା ମୋ ଉପରେ ଟିକେ ବେଶୀ ମାମୁଁ ଟିକେ ନାକୁ ବେଶୀ ମାନେ ଆଟାଚ୍ ଥାଏ, ମାନେ ଆଟାଚ୍ କ'ଣ, ମୋତେ ସବୁ କାମ କରିବାକୁ ପଡ଼େ, କାହିଁକିନା ଭାଇଙ୍କର ଯେହେତୁ ଅଫିସ୍ ଥାଏ, ବେଶୀ ଏପଟ ସେପଟ ହେଇପାରନ୍ତିନି। ମୁଁ ଟିକେ କ'ଣ ମାମୁଙ୍କ ସହିତ ଆଟାଚ୍, ଅଜାଙ୍କ ସହିତ ଆଟାଚ୍, ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଟିକେ ଆଟାଚ୍। ତେଣୁକରି ଯେଉଁଠି ଯାହା କାମ ପଡ଼ିଲା ମାନେ ଇମିଡ଼ିଏଟଲି ଆପଣ ଦେଖିପାରୁଥିବେ, ହସ୍ପିଟାଲ କେସ୍ଟେ ପଡ଼ିଲେ ମୁଁ ଇମିଡ଼ିଏଟଲି ଯାଏ କି କ'ଣ କରେ, ମୋତେ ବି ଭଲ ଲାଗେ। ଏମିତି ନୁହେଁ ଯେ ବାଧ୍ୟ ବାଧକତା। ମୋତେ ଆପଣମାନେ ଦେଖୁଥିବେ କି ଯେତେ କାମ ଥାଉ କି ବ୍ଲକ୍ ଥାଉ ଫ୍ଲକ୍ ଥାଉ, ସବୁ ଗୋଟେ ପଟେ କାହାର ହସ୍ପିଟାଲ ହେଲା ମାନେ ମାମୁଁକୁ ନେଇକି ଯାଏ ଇମିଡ଼ିଏଟଲି, କି ନହେଲେ ଆଇର ବି ଯଦି କ'ଣ ହେଲା, ଆପଣ ଆର ବର୍ଷ ବି ଦେଖିଥିବେ, ଇମିଡ଼ିଏଟଲି ମୁଁ ନେଇକି ଯାଏ। ମୋତେ ଭଲ ଲାଗେ, କାହିଁକିନା ସମସ୍ତଙ୍କୁ ସେବା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ବଟ୍ ମୁଁ ସେୟା ଭାବୁଛି କି ଆଇର ସେବା କରିବାକୁ ଏଥରକ ଆଉ ଆଈ ଆଉ ଟାଇମ୍ ଦେଲାନି। ଆରଥରକ କ'ଣ ଟାଇମ୍ ଦେଲା, ବର୍ଷେ ତାର ଆମେ କେୟାର ନେଇପାରିଲୁ, କିନ୍ତୁ ଏଥର ଆଉ ଟାଇମ୍ ଦେଲାନି। ଏଥର ଗଲୁ ଆମ ମାନେ ମୁଁ ବି ଦେଖିଛି ଆଈ ଆ ଆ କହିଲା, ତାପରେ ବୋଉର କୋଳରେ ହିଁ ଆମକୁ ଲାଗିଲା। ତାପରେ ଆମେ ତା ବଡ଼ ଯେମିତି ସମସ୍ତେ କହିଲେ, ତା ବଡ଼ ଝିଅକୁ ଅପେକ୍ଷା କରିଥିଲା, ବଡ଼ ଝିଅ କୋଳରେ ଆସିଲା ପରେ ଗଲା। ଆଉ ସତରେ ସେମିତି ଲାଗିଲା। ମାନେ ସକାଳୁ ଆମେ ଯେତେବେଳେ ପହଞ୍ଚିଲୁ, ଯେମିତି ତା ବୋଉ ତାକୁ କୋଳରେ ନେଇଯାଇଛି, ମୁଁ ସେଇ ଭିଡ଼ିଓଟା କରିଛି, ସେଇଟା ଆପଣ ଦେଖିବେ, କାହିଁକିନା ସେ ଟାଇମ୍ରେ ମୁଁ ନିଜକୁ ରୋକିପାରିଲିନି। ମୁଁ କହିଲି ଆଈ ଆଉ ଥିବ ନଥିବ, ମୁଁ ଏଇ ଟାଇମ୍ରେ ଟିକେ ଭିଡ଼ିଓ କରିଦିଏ। ହଉ ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି, ନମସ୍କାର।